ଚାଲୁଛି ହାତ, ବାଡ଼ି ଭିଡ଼ା ଯାଉଛି, ମୃଦଙ୍ଗ ତିଆରି ହେଉଛି। ପୁଣି କତାରୁ ପାତିଆ ବି ତିଆରି ହେଉଛି। ଗୋଡ଼ରେ ଚାପି ଧରି ନଦିଆ ମୃଦଙ୍ଗ ତିଆରିରେ ବ୍ୟସ୍ତ ଓଡ଼ିଆ ମୃଦଙ୍ଗ କାରିଗର। ଗୀତକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ବାଦ୍ୟଯନ୍ତ୍ରର ଆବଶ୍ୟକତା ପଡ଼ିଥାଏ। କେମିତି ତାଳ ସଠିକ୍ରେ ପଡ଼ିବ, ସେଥିପାଇଁ ବେଶ୍ ସତର୍କତାର ସହ ତିଆରି ଚାଲିଛି ଢୋଲ। 100 ବର୍ଷର କୌଳିକ ବୃତ୍ତିକୁ ବଞ୍ଚାଇ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁର ଢୋଲ କାରିଗର। ଜେଜେବାପା ଅମଳରୁ ଥିବା ପରମ୍ପରାରେ ପେଟ ପୋଷିବା ସମ୍ଭବ ହେଉନଥିଲେ ବି ଆଜି ଯାଏଁ ବଞ୍ଚାଇ ରଖିଛନ୍ତି ନିଜର କୌଳିକ ବୃତ୍ତି। ନନ୍ଦିକ ଗାଁରେ ଢୋଲ, ମୃଦଙ୍ଗ, ଖୋଳ, ତାଳ ସହିତ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତିଆରି ହୁଏ। ଏମିତିକି ହିଞ୍ଜିଳିର ନନ୍ଦିକ ଗାଁ ପୂର୍ବରୁ କଳା ସଂସ୍କୃତିର ବି ମାନ୍ୟତା ପାଇଛି।
କଳା କାରିଗର ଆଜକୁ ପ୍ରାୟ 25-30 ବର୍ଷ ହେଲା ଆମେ ଶିକ୍ଷଣୀୟ ଜିନିଷ ଭିତରେ ଗତି କରି ଚାଲିଛୁ। ଶିଖିବା ଜିନିଷ ହେଉଛି ଆଉ ଶିକ୍ଷା ଜିନିଷ ମଧ୍ୟ କିଛିଟା ପରିବେଷଣ କରୁଛୁ। ଏହାଦ୍ୱାରା ଗୋଟିଏ ଜିନିଷ ତିଆରି କରିବା ପାଇଁ ମ୍ୟାକ୍ସିମମ୍ 5 ଦିନରୁ କମ୍ ହେଉନି। ଏ 5 ଦିନ ମଧ୍ୟରେ ମ୍ୟାକ୍ସିମମ୍ ଆମର 2500 ଟଙ୍କା ଖର୍ଚ୍ଚ ହେଉଛି, 3000 3500 ହିସାବରେ ବିକ୍ରି ହେଉଛି। ସରକାରଙ୍କୁ ଆମେ କିଛି ଅନୁରୋଧ କରୁଛୁ ଯେ ଆଉ କିଛିଟା କ'ଣ ଆମ ପାଇଁ ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ। ଏଗୁଡ଼ାକ ବନେଇବା ପାଇଁ ମ୍ୟାକ୍ସିମମ୍ 5 ଦିନ ଲାଗୁଛି ଆଜ୍ଞା। ଏ ଭିତରେ କେବଳ ଚମଡ଼ା ଆଉ ହାଣ୍ଡି। ଚମଡ଼ା ବାହାରୁ କିଣାଯାଉଛି ଆଉ କୁମ୍ଭାର ହାଣ୍ଡି ତିଆରି କରୁଛି। କୁମ୍ଭାରର ହାଣ୍ଡିର ବକେୟା ମଧ୍ୟ 500 ଟଙ୍କା ପଡ଼ୁଛି ଆଉ ଚମଡ଼ା ମଧ୍ୟ 2500 ଟଙ୍କାର ଖର୍ଚ୍ଚ ହେଉଛି, ମ୍ୟାକ୍ସିମମ୍ 3000।
ମୃଦଙ୍ଗ ବାଜିଲେ ଯେଉଁ ଦେହ ଭିତରେ ଯେଉଁ ଉର୍ଜା ସୃଷ୍ଟି ହୁଏ, ତାହାର ଅନ୍ୟତମ ପ୍ରଧାନ କ୍ଷେତ୍ର ହେଉଛି, ନିର୍ମାଣର କ୍ଷେତ୍ର ହେଉଛି ନନ୍ଦିକ। ବର୍ତ୍ତମାନ ସମୟରେ ଏ ପାରମ୍ପରିକ ଲୋକକଳା ବା ପାରମ୍ପରିକ ଲୋକବାଦ୍ୟକୁ ବଞ୍ଚାଇ ରଖିବା ପାଇଁ ଏକ ଆହ୍ୱାନ ସୃଷ୍ଟି ହେଇଛି। ସରକାରଙ୍କର ବିଭିନ୍ନ ଯୋଜନାରେ ଏଗୁଡ଼ାକୁ ସ୍ଥାନିତ କରିବା ସହ ଲୋକକଳା ପ୍ରଦର୍ଶନୀ ହେଉଛି ବା ବିଭିନ୍ନ କାର୍ଯ୍ୟକ୍ରମରେ ଏହାର ପ୍ରଦର୍ଶନୀ କ୍ଷେତ୍ର ପାଇଁ ଯଦି ଭରପୁର ସୁଯୋଗ ସୃଷ୍ଟି କରାଯାଇପାରନ୍ତା, ଏମାନଙ୍କର ମାର୍କେଟିଂ ସହିତ ଏଇ କଳାର ବିକାଶ ପାଇଁ ସରକାର ମଧ୍ୟ କିଛି ତତ୍ପରତା ପ୍ରକାଶ କରନ୍ତେ, ତାହେଲେ ଭଲ ହୁଅନ୍ତା।
ବାଦ୍ୟଯନ୍ତ୍ର ତିଆରି ପାଇଁ କୋଲକାତାରୁ ଖୋଳ ଆଉ ଚମଡ଼ା ଆସୁଥିବା ବେଳେ ବାଦ୍ୟଯନ୍ତ୍ର ସବୁ ଦେଶ ତଥା ଦେଶ ବାହାରକୁ ବିକ୍ରି ପାଇଁ ପଠାଯାଏ। ନନ୍ଦିକ ଗାଁର ମୃଦଙ୍ଗ ଆଉ ଢୋଲର ବେଶ୍ ଚାହିଦା ଥିବାବେଳେ ଆଖପାଖ ଅଞ୍ଚଳର ସବୁ ମନ୍ଦିର ଆଉ ନିଜ ପାଇଁ ଲୋକେ ନେବା ପାଇଁ ଆସନ୍ତି। ମୃଦଙ୍ଗ କାରିଗରଙ୍କ କହିବା କଥା, ଆମଦାନୀ ଜିନିଷ ସହ ମୃଦଙ୍ଗ ତିଆରି କରିବା ପାଇଁ 3000 ଟଙ୍କା ପ୍ରାୟ ଖର୍ଚ୍ଚ ହୁଏ, କିନ୍ତୁ ସେ ସାମଗ୍ରୀ ବିକ୍ରି କରିବା ବେଳେ ଏତେ ଲାଭ ମିଳୁନଥିବାରୁ ପରିବାର ପ୍ରତିପୋଷଣରେ ଅସୁବିଧା ହୁଏ। 24 ବର୍ଷର ବିଜେଡି ସରକାର ଏନେଇ ବାରମ୍ବାର ଦାବି କରିଛନ୍ତି ମୃଦଙ୍ଗ କାରିଗର, କିନ୍ତୁ ଫଳ ଥିଲା ଶୂନ। ବିଜେପି ସରକାର ଆସିବା ପରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜେ ନନ୍ଦିକ ଗାଁକୁ ଆସି ଢୋଲ କାରିଗରଙ୍କୁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ଲୋକେ ବିଜେପି ସରକାର ଉପରେ ଆଶା ବାନ୍ଧି ଅପେକ୍ଷା କରିଛନ୍ତି।
ଏ କଷ୍ଟ ଯେଉଁ ହେଉଛି ଚମଡ଼ା ପ୍ରଭାବ ଉପରେ, ତାପରେ ହାଣ୍ଡି ଅଣା ହେଉଛି କୁମ୍ଭାର ଘରରୁ, ସବୁ ଆଣିକି ସବୁ ଅବସ୍ଥା ତିଆରି କଲା ଆସିକି 3 ଦିନ 4 ଦିନ ଲାଗୁଛି। ପ୍ରତିପୋଷଣ ଆମ ଦିଗେ ହେଉନାହିଁ। କ'ଣ କରୁ? ଗୋଟେ ମୃଦଙ୍ଗଟି ବିକିଲେ 3000 3500 ବିକିବୁ, ବିକିଲେ ତାହିଁରେ ତ 2000 2500 ଖର୍ଚ୍ଚ ହେଉଛି। ଯେଉଁ ମୂଲଟା ମିଳୁଛି ସେ ମୂଲଟାରେ ଆଜ୍ଞା ଆମେ ପରିବାର ଚଳାଉଛୁ। ଆଉ କିନ୍ତୁ ସରକାର ସାହାଯ୍ୟ ଉପରେ ଯଦି କ'ଣ ଏଇଟା ପ୍ରଭାବ ଦିଅନ୍ତେ ବୋଇଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ଶହ ଶହ ବର୍ଷ ଧରି ଆମେ ଜାଣିବା ପରଠାରୁ ଏଠି ମାନେ ମୃଦଙ୍ଗ ତିଆରି ଚାଲି ଆସିଛି ଆଉ ସୁନ୍ଦର ଭାବେ ମୃଦଙ୍ଗ ତିଆରି ଚାଲିଛି ଏବଂ ବାହାର ରାଜ୍ୟକୁ ମଧ୍ୟ ଏଠି ମୃଦଙ୍ଗ ଯାଉଅଛି। ଆଉ ଏମାନଙ୍କୁ ବହୁତ କଷ୍ଟ କରି ଏମାନେ ମୃଦଙ୍ଗ କରି ଚାଲିଛନ୍ତି। ଆଉ ଆମକୁ ମଧ୍ୟ ପ୍ରାଉଡ଼ ଫିଲ୍ ହେଉଛି ଯେ ଏଠି ମୃଦଙ୍ଗ ଚାଲିଛି, କିନ୍ତୁ ଏମାନଙ୍କୁ କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏମାନଙ୍କର ଯଦି ଆଉ କିଛି ସରକାରୀ ସାହାଯ୍ୟ ହୁଅନ୍ତା ତ ଏମାନେ ଆହୁରି କିଛି ଡେଭଲପ୍ କରି ଚାଲିଥାନ୍ତେ। ଏ ନିକଟବର୍ତ୍ତୀ କିଛି ଦିନ ତଳେ ସୂର୍ଯ୍ୟବଂଶୀ ସୁରଜ ସାର୍ ବି ଆସିଥିଲେ, ସେ ପ୍ରତିଶ୍ରୁତି ବି ଦେଇଥିଲେ, ମୋ ଠାରୁ ଯାହା ହେବ ମୁଁ 100% ମୁଁ ଏଫର୍ଟ ଦେବି, ଆପଣମାନେ ଆଗେଇ ଚାଲନ୍ତୁ। ତ ଏଥିରେ ବି ଆମେ ଖୁସି।
24 ବର୍ଷର ବିଜେଡି ସରକାର ମୃଦଙ୍ଗ କାରିଗରଙ୍କ ଦୁଃଖ ବୁଝିବା ତ ଦୂରର କଥା, ସଂସ୍କୃତି ମନ୍ତ୍ରୀ ଥରୁଟିଏ ବି ନନ୍ଦିକ ଗାଁରେ ପାଦ ଦେଇନଥିଲେ। ନୂଆ ସରକାର ହେବାର ମାତ୍ର 7 ମାସ ଭିତରେ ବିଜେପି ସରକାର ସଂସ୍କୃତି ମନ୍ତ୍ରୀ ଏଠାକୁ ଆସିବା କାରିଗରଙ୍କ ମନରେ ସୃଷ୍ଟି କରିଛି ନୂଆ ଆଶା। ପିଟିସି।
କଳାକୁ ନେଇକି ବିଜେପି ପୁରା ସମ୍ପୂର୍ଣ୍ଣ ରୂପେ ସଚେତ ଅଛନ୍ତି। ନିକଟରେ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ଭାଇ ଆସିଥିଲେ ଆଉ କଳାର ଯେଉଁ ପ୍ରତିଷ୍ଠା କରିଥିଲେ, ତାଙ୍କର ସେ ଯେଉଁ ଘରଟି, ତାଙ୍କର ନାଟ୍ୟ ଇଏ ଘରଟା ପ୍ରତିଷ୍ଠା କରିଥିଲେ ଆଉ ପ୍ରତିଶ୍ରୁତି ବି ଦେଇଥିଲେ ଯେ ସମସ୍ତ କଳାକାରଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ଓ ସହଯୋଗ କରିବେ। ଏ ଯେଉଁ ମୃଦଙ୍ଗ ବଜାଉ ମାନେ ଇଏ ତିଆରି କରୁଛନ୍ତି, ତା ପାଇଁ ଆମେ ସମସ୍ତଙ୍କୁ ଇନ୍ସୁରାନ୍ସ କରିବୁ। ସମସ୍ତଙ୍କର ଇନ୍ସୁରାନ୍ସ ପାଇଁ ଇଏ ବି ଅଛି, ଫାଇନାଲ୍ ବି ହେଇଯାଇଛି। ଆଉ ଫାଇନାନ୍ସିଆଲ୍ ବି ଆମେ ସରକାରଙ୍କୁ ନିବେଦନ କରିବୁ, ତାଙ୍କୁ କେମିତି ଫାଇନାନ୍ସିଆଲି ସପୋର୍ଟ ହେଉ ଆଉ ତାଙ୍କର ଆର୍ଥିକ ଇଏଟା କେମିତି ଡେଭଲପମେଣ୍ଟ ହେଉ।
ଲୋକକଳାର ମାନ୍ୟତା ପାଇଥିବା ନନ୍ଦିକ ଗ୍ରାମ ପଞ୍ଚାୟତର କଳା କାରିଗରମାନେ ମୃଦଙ୍ଗ ତିଆରି କରି ନିଜ କଳାକୁ ବଞ୍ଚାଇବା ସହ ନିଜର ପରିବାର ପ୍ରତିପୋଷଣ ମଧ୍ୟ କରିଛନ୍ତି। ସେମାନଙ୍କ କହିବା କଥା, ଯଦି ଆଗାମୀ ଦିନରେ କିଛି ସରକାରୀଙ୍କ ସହାୟତା ମିଳେ, ତାହେଲେ ସେ କଳାକୁ ଆଉ ଗୋଟେ ପାଦ ଆଗକୁ ନେଇପାରିବେ। ଦିଗପହଣ୍ଡିରୁ ପପୁରଣାଙ୍କ ସହ ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡା, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।